ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ YouTube channel Practical Bulu Farmer and Agriculture Tips and Trick। ତ କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ସେ ଭିଡ଼ିଓଟି ଆପଣମାନେ ଏ ଧାନ ଚାଷରେ କିପରି ସଫଳ ହେବେ ଏବଂ ମୁଁ ଆଜି କେଉଁ ବିହନ କଥା କହୁନି ବା କେଉଁ ମେଡ଼ିସିନ କଥା କହୁନି, ମୁଁ ଆଜି ଗୋଟେ ଟିପ୍ସ କହିବି। ତ ସେଇ ଟିପ୍ସ ଯଦି ଆପଣମାନେ ଫଲୋ କରିବେ, ତାହେଲେ ଧାନ ଚାଷରେ ଆପଣମାନେ ଲାଭବାନ ହୋଇପାରିବେ। ତ କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ କୃଷକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ କୃଷକ ବନ୍ଧୁ, ସେ ଟିପ୍ସଟା କ'ଣ, ଆପଣମାନେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଆଜିକାଲି ଚାଷର ଯେଉଁ ପ୍ରକାର ସମସ୍ୟା ହେଲାଣି, ଚାଷରେ ଲାଭ ମଧ୍ୟ କମ୍ ହେଉଛି, ବହୁ ପ୍ରକାର ଲସ୍ ସହିବାକୁ ପଡ଼ୁଛି। ତ କ'ଣ କଲେ ଏ ଧାନ ଚାଷରେ ଆମେ ଲାଭବାନ ହୋଇପାରିବା? ତ ମୁଖ୍ୟ ଜିନିଷ ହେଲା କୃଷକ ବନ୍ଧୁ, ବିହନ ଆମେ ସଠିକ୍ ବିହନ ବୁଣିବା ଏବଂ ଅଧିକା ଅମଳକ୍ଷମ ବିହନ ବୁଣିବା। ତ ଯଦି ଏଇ ଟାଇପ୍ର କରିବା, ତାହେଲେ 30ରୁ 35 କୁଇଣ୍ଟାଲ ବା 40 କୁଇଣ୍ଟାଲ ଭଳିଆ ଅମଳ ଦେଉଥିବା ବିହନ ଯଦି କରିବା, ତାହେଲେ ଆମେ ଏଇ ଧାନ ଚାଷରେ ଲାଭବାନ ହୋଇପାରିବା। ତ କୃଷକ ବନ୍ଧୁ, ଏଇ ଧାନ ଚାଷରେ ବହୁ ପ୍ରକାର ଖର୍ଚ୍ଚ ମଧ୍ୟ ହେଉଛି। ତ ସେଇ ଖର୍ଚ୍ଚକୁ ମେଣ୍ଟେନାନ୍ସ କରିବା ବହୁ କଷ୍ଟକର ହେଇଯାଉଛି। ତ କୃଷକ ବନ୍ଧୁ, ଏଇ ଟିପ୍ସ ନିହାତି ରୂପରେ ଫଲୋ କରନ୍ତୁ, ତାହେଲେ ଏ ଧାନ ଚାଷରେ ବହୁତ ଲାଭ କରିବା, ତ ସେଥିରୁ ଦୁଇ ପଇସା ଲାଭବାନ ହୋଇପାରିବା। ତ କେମିତି କରିବା? ତ ସବୁ ଚାଷୀ ଭାଇ ଚାଷ କରନ୍ତି। ତ ପ୍ରାୟ ଚାଷୀ ଭାଇ କୁହନ୍ତି, ମୋର ଏକରକୁ 30ରୁ 35 କୁଇଣ୍ଟାଲ ଅମଳ ଦେଲା। ଆଉ କେତେ ଚାଷୀ ଭାଇ ମଧ୍ୟ କୁହନ୍ତି, ନାଇଁ, 15ରୁ 20 କୁଇଣ୍ଟାଲ ଏକର ପ୍ରତି ପଡ଼ୁଛି। ତ ପ୍ରାୟ ଚାଷୀ ଭାଇଙ୍କର 20ରୁ 25 କୁଇଣ୍ଟାଲ ମଧ୍ୟ ଅମଳ ଦେଉଛି। ତ ଏହାର କାରଣ କ'ଣ? ତ ଏହାକୁ ଯଦି ଆମେ ଲକ୍ଷ୍ୟ ଦେବା, ତ ମୁଖ୍ୟ କାରଣ ହେଲା ବିହନ ଚୟନ କରିବା। ତ ମୁଖ୍ୟ ଜିନିଷ ହେଲା ବିହନ। ତ ବିହନ ପାଇଁ ଆପଣମାନେ ରିସର୍ଚ୍ଚ ବିହନ କରନ୍ତୁ ଏବଂ ଅଧିକା ଅମଳକ୍ଷମ ବିହନ କରନ୍ତୁ, ଯିଏକି 30ରୁ 35 କୁଇଣ୍ଟାଲ ଅମଳ ଦେଇପାରିବ, ସେଇ ବିହନ କରନ୍ତୁ ଏବଂ ଆପଣଙ୍କ ଫିଲ୍ଡ ଅନୁଯାୟୀ ବିହନ ଚୟନ କରନ୍ତୁ। ତ ଖାଲୁଆ ଜମି ପାଇଁ ବିହନ ଚୟନ କରନ୍ତୁ ଅଲଗା, ତ ଢିପ ଜମି ପାଇଁ ଅଲଗା ବିହନ ଚୟନ କରନ୍ତୁ। ତେଣୁକରି ଅଧିକା ଅମଳ ଦେଉଥିବା ବିହନ ଚୟନ କରନ୍ତୁ ଏବଂ ରୋଗପୋକ ମଧ୍ୟ କମ୍ ଥିବା ବିହନ ଚୟନ କରନ୍ତୁ। ତାହେଲେ ଯାଇ ଆପଣମାନେ ଏ ଧାନ ଚାଷରେ ଭଲ ପ୍ରଫିଟ୍ କରିପାରିବେ, କାହିଁକିନା ଆପଣମାନଙ୍କର ଖର୍ଚ୍ଚ ଏକା ଆସିବ ଏବଂ ଅମଳ କମିବ। ଅଲଗା ଚାଷୀ ଭାଇ ଯଦି ଏକର ପ୍ରତି 30ରୁ 35 କୁଇଣ୍ଟାଲ ଅମଳ କରୁଥିବେ, ସେହି ଜାଗାରେ ଆପଣମାନେ 20ରୁ 25 କୁଇଣ୍ଟାଲ ଅମଳ କରୁଥିବେ, ତାହେଲେ ଆପଣମାନଙ୍କର ଖର୍ଚ୍ଚ ତ ଏକା ଆସିବ। ତ ସେ ଭାଇ ଯେତିକି ଖର୍ଚ୍ଚ କରିଥିବେ, ତୁମେ ବି ସେତିକି କରିଥିବ। ତେଣୁକରି ଆପଣମାନେ 10 କୁଇଣ୍ଟାଲ ଲସ୍ରେ ପଡ଼ିବେ। ଯଦି ଏଇ ଟାଇପ୍ର 5 ଏକର କରୁଛନ୍ତି, ତାହେଲେ ଆପଣମାନେ 50 କୁଇଣ୍ଟାଲ ଆପଣଙ୍କର ଲସ୍ ହେବ। ତେଣୁକରି କୃଷକ ବନ୍ଧୁ, ଆପଣମାନେ ମୁଖ୍ୟତଃ ବିହନ ଚୟନ କରନ୍ତୁ, ରିସର୍ଚ୍ଚ ବିହନ ଚୟନ କରନ୍ତୁ ଏବଂ ଆପଣଙ୍କ ଜମି ଅନୁଯାୟୀ ବିହନ ଚୟନ କରନ୍ତୁ ଏବଂ ଅଧିକା ଅମଳକ୍ଷମ ବିହନ ଚୟନ କରନ୍ତୁ, ଯିଏକି 30ରୁ 35 କୁଇଣ୍ଟାଲ ଅମଳ ଦେଇପାରୁଥିବ। ତ କୃଷକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ଆପଣଙ୍କର କେଉଁ ଜମିରେ ଆପଣମାନେ ଚାଷ କରିବେ କମେଣ୍ଟ ମାଧ୍ୟମରେ ମଧ୍ୟ ନିହାତି ଜଣାଇବେ। ମୁଁ ଆଗକୁ ନେକ୍ସଟ ଭିଡ଼ିଓ ଆପଣମାନେ ଖାଲ ଜମିରେ କେଉଁ ବିହନ କରିବେ ଏବଂ ଢିପ ଜମିରେ କେଉଁ ବିହନ କରିବେ, ମୁଁ ସେଥିପାଇଁ ଗୋଟିଏ ଭିଡ଼ିଓ ବନାଇବି, ଆପଣମାନେ ଦେଖିପାରିବେ। ତ କୃଷକ ବନ୍ଧୁ, ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ମଧ୍ୟ ଅଧିକା ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ କୃଷକ ବନ୍ଧୁ, ଆପଣମାନେ ଯଦି ଏଇ ଟିପ୍ସ ଫଲୋ କରିବେ, ତାହେଲେ ନିହାତି ରୂପେ ଏଇ ଧାନ ଚାଷରେ ସଫଳ ହେବେ ଏବଂ ଲାଭବାନ ମଧ୍ୟ ହୋଇପାରିବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।